ଆଗ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା, ଏ ମତେ ଡାକ ରାଧା ରାଧା ବୋଲି। ମୁଇଁ ରାଧିକା, ଏ ମତେ ଡାକ ରାଧା, ଏ ଲୋକେ କହେସନ୍ ରାଧା, ଏ ଗୋପେ ଜାନ ରାଧା ରାଧା ବୋଲି। ମାମୁଁ ଗୋ, ଥରେ ଅଧେ ଛାଡ଼ି ଛାଡ଼ି ମୁଇଁ ଚାରି ଚାରିଟା ଯୁଗରେ ଚାରି ଚାରି ଥର ଜନ୍ମ ହେଇଛେ। ମୋର ଚାରି ଚାରିଟା ପିତା ମାତା, ଚାରି ଚାରିଟା ସ୍ଥାନ, ଚାରି ଚାରିଟା ରୂପ ଏବଂ ଚାରି ଚାରିଟା ନାଁ ଗୋ ମାମୁଁ। କେନ୍ତା ହେଇଥିଲା ଜାଣିଛ? ପ୍ରଥମେ ଥିଲା ଶ୍ରୀ ସତ୍ୟ ଯୁଗ। ଶ୍ରୀ ସତ୍ୟ ଯୁଗରେ ମୁଇଁ କେନ୍ଠାରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, କେନ୍ ରୂପେ ଜନ୍ମ ହେଇଥିଲି ଜାଣିଛ? ଆଗ ଶ୍ରୀ ସତ୍ୟ ଯୁଗର ଜାନ। ମୁଇଁ ତ ଭୃଗୁ ଋଷି କୁଳ ଜନ୍ମ। ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଳେ ଜନ୍ମ ହେଇଥିଲି, ଭୃଗୁ ରାଜା ମତେ କେନ୍ତା କରିଥିଲେ ଜାଣିଛ? ଆଗ ଭୃଗୁ ବରୁଣକୁ ଦେଲେ, ଆର୍ ବରୁଣ ମତେ ବିବାହିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା, ଏ ମତେ ଡାକସନ୍ ରାଧା, ଏ ଲୋକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା ରାଧା ବୋଲି। ମାମୁଁ ଗୋ, ଶ୍ରୀ ସତ୍ୟ ଯୁଗ ଗଲା। ଶ୍ରୀ ସତ୍ୟ ଯୁଗରେ ମୁଇଁ ଭୃଗୁ ଋଷି କୁଳେ ଜନ୍ମ ହେଇଥିଲି। ଭୃଗୁ ବରୁଣକୁ ଦେଇଥିଲେ ଏବଂ ମୋ ନାଁ ଲକ୍ଷ୍ମୀ ହେଇଥିଲା। ତାପରେ କେନ୍ ଯୁଗ ହେଇଥିଲା? ନେଇ ଜାଣି ମାମୁଁ ଗୋ, ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା। ତ୍ରେତୟା ଯୁଗରେ ମୁଇଁ କେନ୍ଠାରେ ଜନ୍ମ ହେଇଥିଲି, କେନ୍ ରୂପେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି ଜାଣିଛ? ଆଗ ତ୍ରେତୟା ଯୁଗର କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଆମ ନନୀ କାହାକେ ମନେ ମନେ ଖୋଜୁଛନ୍ କାଁ ବୋଲୁଛେ। ସେ ପିଲା ଯେତେବେଳେ ତ୍ରେତୟା ଯୁଗରେ ମୁଇଁ ରାବଣର ନନ୍ଦିନୀ ରୂପେ ଜନ୍ମ ହେଇଥିଲି। ନନ୍ଦିନୀର ଅର୍ଥ କାଣା ଜାଣିଛ? ନନ୍ଦିନୀର ଅର୍ଥ ହଉଛି କନ୍ୟା ଏବଂ କନ୍ୟାର ଅର୍ଥ ହଉଛି ଝିଅ ଗୋ ମାମୁଁ। ଯେତେବେଳେ ତ୍ରେତୟା ଯୁଗରେ ମୁଇଁ ରାବଣର ଝିଅ ରୂପରେ ଜନ୍ମ ହେଇଥିଲି, ମତେ କେନ୍ତା କରିଥିଲେ ଜାଣିଛ? ଆଗ ସମୁଦ୍ରେ ଭସାଇ ଦେଲେ। ମୁଇଁ ତ ଲାଗି ଗଲି ଥିଲା କୂଳେ। ଜନ୍ମ ଘରେ ରହିଲି, ନାମ ଦେଲେ ସୀତା। ଜନ୍ମ ଘରେ ରହିଲି, ନାମ ଦେଲେ ସୀତା।
ତମକେ ତ ଆମର ନିଗୁଢ଼େ କରି ଦେବେ ଭଳିଆ ଲାଗୁଛି।
ତମର ନେନି।
ସେ ପିଲା, ସେ ସତ୍ୟ ଏବଂ ତ୍ରେତୟା ଯୁଗ ଗଲା। ତାପରେ କେନ୍ ଯୁଗ ରହିଲା?
ତାପରେ ଦ୍ୱାପର।
ଆଗ ଦ୍ୱାପର ଯୁଗ କହିଦେବି।
ହଁ।
ଏହା ଦେଖ ନେଇ ଗଲା। ଆଗ ଦ୍ୱାପରେ ସୁପକ ପିତା। ଦ୍ୱାପର ଯୁଗରେ ମୋର ପିତାଙ୍କ ନାଁ ହେଉଛି ସୁପକ ଏବଂ ମୋର ମାତାଙ୍କ ନାଁ ହେଉଛି ସୁପ୍ରଭା। ତେଣୁ ଏଇ ସାରା ସଂସାରରେ, ସାରା ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ ଯେତେ ବି ନାରୀ ଅଛନ୍, ସବୁ ନାରୀ ଘରେ ପ୍ରଥମେ ଗୋଟେ ଅସୁନ୍ଦରୀ ଜନ୍ମ ହୁଅନ୍ତି। ତେଣୁ ମଧ୍ୟ ଗୋଟେ ଅସୁନ୍ଦରୀ ଘରେ ତାପରେ ଧୀରେ ଚାଲିଛି ଗୋ ବାବୁ। ଆଗ ଯମୁନାରେ ଦେଲେ ମେଲି। ବୃଷଭାନୁ ନେଲା ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲା ଧରି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା। ଏ ମତେ ଡାକ ରାଧା, ଏ ଲୋକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା, ରାଧା ବୋଲି। ମାମୁଁ ଗୋ, ସେ ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ଗଲା। ତାପରେ ରହିଲା କଳି। ଇ କଳି ଯୁଗେ କେନ୍ତା ହେଇଛେ ଜାଣିଛ? ଆଗ ଭୀମ ଭୋଇ କଳି ଯୁଗେ। ତ ଜନ୍ମ ନେବେ ସିଂହାସନେ। ମାମୁଁ ଗୋ, ଯେତ୍କି ନାରୀମାନକେ ଅତ୍ୟାଚାର କରୁଛନ୍, ଅପମାନ ଦଉଛନ୍, ଦୁଷ୍କର୍ମ କରୁଛନ୍, ନିର୍ଯାତନା ଦଉଛନ୍, ଏ ସେମାନକେ ବିନାଶ କରବା ଲାଗି ମୁଇଁ ଆଉ ଥରେ ଏକା ଜନ୍ମ ନେମି ଗୋ ମାମୁଁ। ଆଗ ଜନ୍ମ ହେବି ଆଉ ଥରେ। ମୁଇଁ ତ ନେପାଳ ମଠ ମଠରେ। ଧ୍ୱଂସ କରିବି କଳି ଦେଖେବି ହରି ହରି। ଧ୍ୱଂସ କରିବି କଳି ଦେଖେବି ହରି ହରି। ମୁଇଁ ରାଧିକା। ରାଧା, ଏ ଲୋକେ କହେସନ୍ ରାଧା, ଏ ଗୋପେ ଜାନସନ୍ ରାଧା, ରାଧା ବୋଲି। ଏନ୍ତା ଆମେ ଯିମୁ ନା ଗୋ ମାମୁଁ?
ଯିବ ନା?
ହଇ।
ଯିବାଟା ଯିବ। ଚଟନି ଟିକେ ଦିଅ।
ଆଜି କଣ ଯାଉଛି?